ମୋର ତ ଏଇଟା ସୌଭାଗ୍ୟ, ମୋ ପ୍ରଥମ ସିନେମା ସେଇଠୁ ଆରମ୍ଭ ହେଇଥିଲା।
ଗୋଟେ ସୁନ୍ଦର ସିନେମା, ଆରମ୍ଭରୁ ଯେମିତି ରେସ୍ପନ୍ସ ମିଳୁଛି, ତ କ'ଣ କହିବେ ଫାଷ୍ଟ ସିନେମା?
ବାସ୍ ସେଇ ଆପଣଙ୍କୁ ଧନ୍ୟବାଦ, ରେସ୍ପନ୍ସ ମିଳୁଛି ବୋଲି ଆପଣ କହୁଛନ୍ତି। ଆଉ ଗୋଟେ କଳାକାରକୁ ଆଉ କ'ଣ ଦରକାର? ଗୋଟେ ବର୍ଷର ପରିଶ୍ରମର ଫଳ ଆଜି ମିଳିବାକୁ ଯାଉଛି। ଆଣ୍ଡ ସକାଳଠୁ ଯଦି ଯେତିକି ବି ଶୋଜ୍ ଯାଇଛି, ମୁଁ କହିବି ଲୋକମାନଙ୍କର ରିଭ୍ୟୁଜ୍ ଆଣ୍ଡ ରିଆକ୍ସନ୍ସ ବହୁତ ଭଲ ଆସିଛି। ଅପେକ୍ଷା ଯେ ଆଗକୁ ଆହୁରି ବହୁତ ଶୋଜ୍ ମିଳୁ ଆଉ ଲୋକମାନଙ୍କ ପାଖରେ ପହଞ୍ଚୁ ସିନେମା, ଆଉ ଲୋକମାନେ ସିନେମା ଅଭିମୁଖ ହୁଅନ୍ତୁ। ଯେଉଁ ଓଡ଼ିଆ ସିନେମା ଲୋକମାନେ ଦେଖୁନଥିଲେ, ସେଇଟା ଆଜି ତାର ଗୋଟେ ପ୍ରମାଣ କହିପାରିଲେ ଚଳିବ। ତ ବାସ୍ ଏତିକି ଅପିଲ୍ କରିବି ଭିଡ଼ିଓ ମାଧ୍ୟମରେ ଯେ ଲୋକମାନେ ଥିଏଟର ଅଭିମୁଖେ ଆସନ୍ତୁ ଆଣ୍ଡ ସିନେମା ହଲ୍କୁ ଦେଖନ୍ତୁ, ତାପରେ ଜଣାପଡ଼ିବ ସିନେମାର ହାଲତ କ'ଣ କେମିତି।
ଭାଇ, ବୋଉ ବୁଟୁ ଭୂତ କରଣ ଜୋହର ଡାକିଲେ ଏବଂ ବୋଉ ବୁଟୁ ଭୂତକୁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ମିଳିଲା, ସବୁଆଡ଼େ ଘୁରି ଘୁରି ଓଡ଼ିଆ ଫିଲ୍ମର ପ୍ରଶଂସା। ତ ସିଏ ବି ମଧ୍ୟ ଗୋଟେ ହରର ମୁଭି ଥିଲା। ତ କୋଉଟା ଗୋଟେ ଇଏ ମୁଭି ଲାଗୁନି ସେଇଟା ବି ଗୋଟେ ମାଇଲେଜ୍ କ୍ରିଏଟ୍ କରିବ?
ନିହାତି ଭାବରେ କରିବା ଦରକାର। ଖାଲି ଏଇଟା ନୁହଁ, ଯେତିକି ବି ଓଡ଼ିଆ ସିନେମା ଏବେ ଆସୁଛି, ଆପଣମାନେ ଯଦି ଦେଖିବେ, ବହୁତ ଉନ୍ନତି କଲାଣି। ସବୁ ଓଡ଼ିଆ ସିନେମାକୁ welcome. ଯେତିକି ବି ସିନେମା ଓଡ଼ିଆରେ ହେଉଛି, ମୁଁ ସମସ୍ତଙ୍କୁ ଅଡ଼ିଏନ୍ସମାନଙ୍କୁ କହିବି ସବୁ ସିନେମା ଦେଖିବା ଦରକାର। ଖାଲି ନୁହଁ ଯେ ଏଇ ମନ୍ତ୍ରମୁଗ୍ଧ ସିନେମା, ଯେତିକି ବି ସିନେମା ଆସୁଛି ସବୁ ଥିଏଟରକୁ ଯାଆନ୍ତୁ, ଦେଖନ୍ତୁ ଆଣ୍ଡ ନିଜର ରିଭ୍ୟୁ ସେୟାର କରନ୍ତୁ କେମିତି କ'ଣ ଲାଗିଲା। ଦେଲେ ହୁଏତ ଓଡ଼ିଆ ସିନେମା ଆଗକୁ ଯିବାର ଆଶା।
ଅମିୟ ପଟ୍ଟନାୟକ, ଅନୁପମ ପଟ୍ଟନାୟକ, ତାଙ୍କ ବ୍ୟାନରରେ ଲୋକ କାମ କରିବା ପାଇଁ ପୁରା ଚାତକ ପରି ଚାହିଁଥାନ୍ତି। ତ ଆପଣ ବହୁତ ଭାଗ୍ୟଶାଳୀ, ବହୁତ ଫର୍ଚୁନେଟ୍ ଗୋଟେ ପାଇଛନ୍ତି। ତ ଏକ୍ସପେକ୍ଟେସନ୍ ଟିକେ ଅଧିକ ରହିଯାଏ, ତ ଆପଣ କେମିତି କ'ଣ ଜଷ୍ଟିସ୍ ଦେଇଛନ୍ତି?
ନିହାତି ଭାବରେ କର୍ମରୁ ମୋର ଆରମ୍ଭ ହୋଇଥିଲା ଆଣ୍ଡ କର୍ମରେ ସେ ଚରିତ୍ରରେ ଲୋକମାନେ ବହୁତ ପସନ୍ଦ କରିଥିଲେ। ଆଣ୍ଡ ତାପରେ ଆପଣ ଯଦି ତାଙ୍କ ସିନେମା ଦେଖିବା, ପ୍ରତୀକ୍ଷା ନ୍ୟାସନାଲ୍ ଆୱାର୍ଡ଼ ୱିନିଂ ଫିଲ୍ମ, ତ ନିହାତି ଭାବରେ ସେ ଯେତିକି ବି ଆଜି ପର୍ଯ୍ୟନ୍ତ ଫିଲ୍ମ କରିଛନ୍ତି, କିଛି ନୂଆ ଢାଞ୍ଚାରେ ସିନେମା ବନେଇବାକୁ ଚେଷ୍ଟା କରିଛନ୍ତି। ସେଇଥିପାଇଁ ସମସ୍ତେ ତାଙ୍କ ବ୍ୟାନରରେ କାମ କରିବାକୁ ଆରମ୍ଭ କରିବାକୁ ଚେଷ୍ଟା କରନ୍ତି। ତ ମୋର ତ ଏଇଟା ସୌଭାଗ୍ୟ, ମୋ ପ୍ରଥମ ସିନେମା ସେଇଠୁ ଆରମ୍ଭ ହୋଇଥିଲା ଆଣ୍ଡ ପୁଣି ଗ୍ୟାଙ୍ଗଷ୍ଟର ପୁରୀ ସିଜନ୍ 2, ଏବେ ମନ୍ତ୍ରମୁଗ୍ଧ। ବାସ୍ ସେତିକି ଆଶାବାଦୀ ଅଛି ସିନେମାକୁ ନେଇକି। ସାର୍ ତାଙ୍କ ତରଫରୁ ଯେତିକି ଯାହା କାମ କରିବା କଥା କରିଦେଇଛନ୍ତି। ଏବେ ଆମ ଆର୍ଟିଷ୍ଟମାନଙ୍କ କାମ କେତେ ଦୂର ସିନେମା ଲୋକମାନଙ୍କ ପାଖରେ ପହଞ୍ଚେଇ ପାରୁଛ, ଆମମାନଙ୍କର ପରଫର୍ମାନ୍ସକୁ ଲୋକମାନେ କେତେ ଦୂର ପସନ୍ଦ କରୁଛନ୍ତି, ସେଇଟା ଦେଖିବାକୁ ଅପେକ୍ଷା।